କହିଲାରୁ ତାକୁ ଧକ୍କା ମାରି ବାଉଁଶରେ ମୁଣ୍ଡକୁ ବାଡ଼େଇଲା ଆଉ।
କାକଟପୁରର ସର୍ବପୁରାତନ କଲେଜ ମା ମଙ୍ଗଳା ମହାବିଦ୍ୟାଳୟରେ ଆଜି ସକାଳ 10 ଘଟିକା ସମୟରେ ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ ଯେ ଜଣେ ଛାତ୍ର ବିନା ଡ୍ରେସ୍ କୋଡ୍ରେ କଲେଜ ଆସିଥିଲେ ଏବଂ କଲେଜ ଷ୍ଟାଫ୍ ତାଙ୍କୁ ଡ୍ରେସ୍ କୋଡ୍ ବିଷୟରେ ଅବଗତ କରାଇଥିଲେ। ଠିକ୍ ସେହି ସମୟରେ ଜନୈକ ଯୁବକ ଜଣକ ତାଙ୍କୁ ଗାଳିଗୁଲଜ କରିଥିଲେ। ଉକ୍ତ ସମୟରେ ଗୋପ କଲେଜରେ ଆଡମିସନ କରି ମଙ୍ଗଳା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ର ଧନେଶ୍ୱର ସେହି ଗାଳିଗୁଲଜ ନ କରିବାକୁ ପରାମର୍ଶ ଦେଇଥିଲେ। ଧନେଶ୍ୱରଙ୍କ କଥାରେ ସେ ରାଗିଯାଇ ଉତ୍କ୍ଷିପ୍ତ ହୋଇ ଧନେଶ୍ୱରଙ୍କୁ ପାଖରେ ପଡ଼ିଥିବା ବାଉଁଶରେ ମରଣାନ୍ତକ ଆକ୍ରମଣ କରିଥିଲେ। ଦୁର୍ଘଟଣାସ୍ଥଳରେ ଧନେଶ୍ୱରର ମୁଣ୍ଡ ଫାଟି ଲହୁଲୁହାଣ ହୋଇଯାଇଥିଲେ। ଏହି ଘଟଣାକୁ ନେଇ କଲେଜ ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ପାଇ କାକଟପୁର ପୋଲିସ ମଙ୍ଗଳା ମହାବିଦ୍ୟାଳୟରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଧନେଶ୍ୱର ନାମକ ଛାତ୍ର ଜଣକ ନ୍ୟାୟ ପାଇବା ପାଇଁ ପୋଲିସ ପାଖରେ ନିବେଦନ କରିଛନ୍ତି। କାକଟପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଭାଇ, ପରିଚୟ?
ଧନେଶ୍ୱର ଦେଖି।
କାହିଁ କଲେଜ ଆସିଥିଲେ, କ'ଣ କାମ ଥିଲା?
କଲେଜ କ୍ଲାସ୍ କରିବାକୁ।
ଆପଣ କେଉଁ କଲେଜ ପିଲା?
ଗୋପ କଲେଜ।
କୋଉ କଲେଜ। ଆଉ ଏଇଥିରେ ଯେଉଁ କଲେଜରେ କ୍ଲାସ୍ କରି ଆସିଥିଲେ, କ'ଣ ଘଟଣା ହେଇଥିଲା?
ଘଟଣା ହେଇଥିଲା, ପିଅନକୁ ଆସି ସୋଦାସୋଦି କଲା। ପିଅନ କହିଲା, କାହିଁ ସିମ୍ପଲ୍ ଡ୍ରେସ୍ ଆସୁଛୁ? ସେଠୁ ଆସି ପିଅନକୁ ସୋଦାସୋଦି କଲା। ପିଅନକୁ କହିଲାରୁ ତାକୁ ଧକ୍କା ମାରି ବାଉଁଶରେ ମୁଣ୍ଡକୁ ବାଡ଼େଇଲା ଆଉ।
ପିଅନକୁ ସେ ଶୋଧିଲା?
ଆଜ୍ଞା।
ଆପଣଙ୍କ ସେଠି ଭୂମିକା କ'ଣ ଥିଲା?
ଭୂମିକା ନୁହେଁ, ସେ ପିଅନକୁ ଶୋଧିଲା ନା, କହିଲାରୁ ତ ଆସି ବାଡ଼ଉଛି ଆଉ।
କିଏ କହିଲା? ତମେ କହିଲ?
ଆଜ୍ଞା।
କ'ଣ କହିଲ?
କହିଲେ, କାହିଁ ପିଅନକୁ ଶୋଧୁଛ ଭାଇ, ଇଏ ସିଏ, ଆଉ ସାଇକେଲ ଓହ୍ଲେଇ ଆସି ବାଡ଼େଇଲା ଆଉ ଧକ୍କା ମାରିକି ଆଉ।
ଆପଣଙ୍କ ମୁଣ୍ଡ ଫାଟିଯାଇଛି?
ଆଜ୍ଞା।
ଅଭିଯୋଗ କରିଛନ୍ତି ନା?
ଆଜ୍ଞା।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ତଦାରଖ ହେବ ଆଉ।
କିନ୍ତୁ ଶୁଣିବାକୁ ମିଳୁଛି ଯେ ଆପଣ ଏଇ କଲେଜରେ ପଢ଼ୁଛନ୍ତି ବୋଲି କୌଣସି ଆପ୍ଲିକେସନ୍ ଦେଇନାହାନ୍ତି।
ଆପ୍ଲିକେସନ୍ ଦିଆହେଇଛି ଆଜ୍ଞା।
ଦେଇଛନ୍ତି?
ଆଜ୍ଞା।
ତ ଏଇ ଯେହେତୁ କଲେଜ ଭିତରେ ଘଟଣାଟା ହେଇଥିଲା ନା କଲେଜ ବାହାରେ?
କଲେଜ ଭିତରେ, ଏଇ ଜାଗାରେ।
ତ କଲେଜର କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା କଲେଣି କି ଆପଣ ପରିବାର ଲୋକ କି ଆସି ଆଲୋଚନା କଲେଣି ଘଟଣା?
ନାଇଁ।
ତ କ'ଣ ଚାହୁଁଛନ୍ତି କ'ଣ?
ସିଏ ଶାସ୍ତି ପାଉ।
ଠିକ୍ ଅଛି।